ଦର୍ଶକ ବନ୍ଧୁ ଜୁହାର। ଶ୍ରୀଗଣେଶକ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁମାଟିମହକର ଫେର୍ ଗୋଟେ ନୂଆ ଭାଗକେ ମୁଇଁ ସ୍ୱାଗତ କରୁଛେଁ ସଞ୍ଜୟ କୁମାର ମେହେର। ଆମର କାର୍ଯ୍ୟକ୍ରମରେ ଆଜି ନୂଆ ହେଇକିରି, ଅର୍ଥାତ୍ ନୂଆ ହେଇକିରି ଉଭରିକିରି ଆସୁଥିବା କଳାକାର, ଚଙ୍ଗଚଙ୍ଗିଆ ମଲମଲିଆ ଚୁଲବୁଲିଆ କଳାକାରଟି ଆଜି ଆମେ ପାଇଛୁ, ଯିଏକି ଦଣ୍ଡ ନୃତ୍ୟରେ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରିକିରି ଦର୍ଶକମାନଙ୍କର ମନକେ ବଡ଼ା ସୁନ୍ଦର ହିସାବେ ମୋହି ନେସନ୍। ତ ଆସୁନ୍ ଆଜ୍ଞାକେ, ସେ ଆଜ୍ଞାକେ ଆଜି ଭେଟମା, ତାଙ୍କର ସାଙ୍ଗେ ଦୁଇ ଚାର ପଦ ଭାବ ଦିଆନିଆ ହେମା, ତାର ସାଙ୍ଗେ ସାଙ୍ଗେ ବଡ଼ା ସୁନ୍ଦର ମିଠା ମିଠା ଗୀତ ବି ଶୁଣମା। ଆଜ୍ଞା ଜୁହାର।
ଜୁହାର।
ମୁଇଁ ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ହଁ।
ଆଉ କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣାବେ ଟିକେ।
ବାଧ୍ୟ ବାଧ୍ୟ ଆଜ୍ଞା।
ଓକେ।
ମୋର୍ ନାଁ ହଉଛେ ସୁରେନ୍ଦ୍ର କୁମାର ଭୁଏ। ଗାଁ ହେଟା ହଉଛେ ମୋର୍ ଉଲବା, ଆରୁ ଥାନା ହଉଛେ ପାଟନାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତାହେଲେ ଠିକ। ତ ଆଜ୍ଞା, ଇ ପରିଚୟକେ ଆମେ ଡଁଡ଼ରେ ଯଦି ପରିଚୟ ଦଉଛନ୍ ବୋଲେ କେନ୍ତା ପ୍ରକାର ପରିଚୟ ଦେବେ, ସେଟା କେନ୍ତା ଗୀତ ମାଧ୍ୟମରେ କେନ୍ତା କରି ପରିଚୟ ଦେବେ, ସେଟା ଟିକେ ଦର୍ଶକ ଆଜ୍ଞା ଟିକେ ଦର୍ଶକ ମାନଙ୍କୁ ଟିକେ ଜଣାନ୍ତୁ ଟିକେ।
ହଁ। ସିଓର କହମା ଆଜ୍ଞା।
ହଁ ଆଜ୍ଞା।
ଏ ମୋର୍ ନାଁ ସୁରେନ୍ଦ୍ର ଶୁନବୋ ଢୁଲିଆ, ଏ ମୋର୍ ନାଁ ସୁରେନ୍ଦ୍ର ଶୁନବୋ ଢୁଲିଆ, ଉଲବା ଗାଁ ଘର,
ଆରେ ବାପ,
ମୋର୍ ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର, ଜାତି ଗୌଡ଼।
ଆହା,
ମୋର୍ ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର, ଜାତି ଗୌଡ଼। ଏଇଟା ଆଜ୍ଞା ମୁଇଁ ଏଇ ଟାଇପ୍ରେ ମୁଇଁ ପରିଚୟଟା ଦେସି।
ଆରେ ବାପ ରେ ବାପ, ବହୁତ ବହୁତ ବଢିଆ ଆଜ୍ଞା, ବହୁତ ବହୁତ ବଢିଆ, ଏକଦମ ବହୁତ ବଢିଆ ଲାଗା। ଆଉ ଏନ୍ତା ଗୀତ ମାଧ୍ୟମରେ ପରିଚୟ ବड़ा ସୁନ୍ଦର ଲାଗ୍ସି ଏକଦମ।
ହଁ,
ତ ଗୋଟେ କଥା ଆଜ୍ଞା, ଘରେ ଆପଣଙ୍କର ଆଉ କିଏ କିଏ ଅଛନ୍ ଆଜ୍ଞା?
ଘରେ ସମସ୍ତେ ଅଛନ୍ ଆଜ୍ଞା।
ହଁ ଆଜ୍ଞା, ହଁ।
ଘରେ ମା ଅଛନ୍, ବାପା ଅଛନ୍, ଦାଦା ବୋହୂ ଅଛନ୍, ହଁ, ଝିଅ ପୁଅ ବି ଅଛନ୍ ମୋର୍।
ହଁ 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 ହଁ। କେତେଟା ପୁଅ କେତେଟା ଝିଅ ଆଜ୍ଞା?
ଦୁଇଟା ପୁଅ ଗୋଟେ ଝିଅ।
ଦୁଇଟା ପୁଅ ଗୋଟେ ଝିଅ, ବड़ा ସୁନ୍ଦର ପରିବାର ଆଜ୍ଞା, ବହୁତ ବହୁତ ବଢିଆ। ତ ତାହେଲେ ଇ ଆମର ହଁ ଡଁଟା ତ ବହୁତ ପୌରାଣିକ ସଂସ୍କୃତି ହେ, ଦଣ୍ଡ ନୃତ୍ୟ ବହୁତ ପୌରାଣିକ, ବହୁତ ପୁରାଣା, ତାମାନେ ବହୁତ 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 ପୁରୁଣା।
ହଁ ହଁ।
ତ ଏଇଟା ପୌରାଣିକ। ତ ଆଜିକାଲି ପିଲା ହେଇକିରି ଆପଣ, ଇ ଦଣ୍ଡ ନୃତ୍ୟ ଉପରେ କେନ୍ତା କରି ପ୍ରଭାବିତ ହେଲେ ଆର୍ ଦଣ୍ଡ ନୃତ୍ୟକେ ପସନ୍ଦ କଲେ ଆର୍ ଦଣ୍ଡ ନୃତ୍ୟ କେନ୍ତା କରି ଆସିଲେ ଆପଣ, ସେଟା ଦର୍ଶକ ମାନକେ ଆପଣ ଟିକେ ଜଣାନ୍ତୁ।
ଆଜ୍ଞା, ମୁଇଁ ଯେତେବେଲେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି, ସେତେବେଲେ ଆମର୍ ଘର ପାଖେ ମେହେରପଡ଼ା ଅଛି ଉଲବାର, ସେନେ ଗୋଟେ ଗଣେଶ ପୂଜାଟେ ହଉଥିଲା।
ଆଜ୍ଞା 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 ଆଜ୍ଞା। ହଁ, ମେହେରପଡ଼ା ଗଣେଶ ପୂଜା ବହୁତ ପ୍ରସିଦ୍ଧ ଥିଲା।
ମେହେର, ହଁ।
ହଁ।
ତ ଯେତେବେଲେ ସେନେ ଗଣେଶ ପୂଜା ଚାଲୁ ହେଲା ଆଜ୍ଞା, ସେ ଟାଇମ୍ରେ ଲୋକର ହାତେ ଟିକେ ପଇସା ପତ୍ର ବି ସେତେ ନାଇଁ ଥାଇ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା
ତ ଗୋଟେ ଡେକ୍ ସେଟ୍ଟେ ଥିଲା ସେ ଟାଇମ୍ରେ, ସେଟା ଖାଇସାରିଲା ବଜନ୍ତ।
ଆଜ୍ଞା। ହୁଁ ହୁଁ।
ଆରୁ 1991ରେ ଯେତେବେଲେ ମିକ୍ସଚର୍ ଡଣ ନୂଆ ନୂଆ ବାହାରିଥିଲା, ସେ ଡଣ କ୍ୟାସେଟ୍କେ ଲୋକର ଭାରି ଆଗ୍ରହ ଥିଲା, ଯେନ୍ଟାକି ଆମର୍ ସମ୍ରାଟ ଦଣ୍ଡ ସମ୍ରାଟ ରସିକ ସାହୁ ତାଙ୍କର କ୍ୟାସେଟ୍ ପ୍ରାୟ ଲାଗୁଥିଲା ସେନେ।
ଆଜ୍ଞା। ରସିକ ସାହୁ। ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ଟାଇମ୍ରେ ପଡ଼ାବାଲେ ଆମକେ ମେହେରପଡ଼ାର ବହୁତ ବ୍ୟକ୍ତି ଆମକେ ଜୋସ୍ ଚଢ଼ନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତ ସେନୁ ସେ ଡେକ୍ ସେଟ୍ରେ ଯେତେବେଲେ ଆଜ୍ଞା ସେ ରେକର୍ଡ଼ିଂ ଗୀତଟାକେ ଆମେ ଶୁନୁ, କିଏ ରାଧା ବାହାରେ, କିଏ ଦୂତି ବାହାରେ, ଏନ୍ତା କରି ତାମାନେ ସେନେ ନଚା ଡେଗା କରୁ।
ଆଜ୍ଞା ଆଜ୍ଞା
ରାତି ପ୍ରାୟ ସକାଳ ବି ହେଇଯାଏ ଦିନେ ଦିନେ।
ଆଜ୍ଞା।
ଏନ୍ତା ଜଣେ ଆମର ଥିଲେ ଦାଟେ ପୁରନ୍ଦର ମେହେର, ସେ ଚନ୍ଦ୍ରସେନା ଭୂମିକା କର, ମୋତେ ବହୁତ ଜୋସ୍ ଦିଅନ୍।
ହଁ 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 ଆଜ୍ଞା। ଆରେ ବାପରେ,
ତାକର ପଛେ ପଛେ ମୁଇଁ ବି ନାଚେ। ତାପରେ ପ୍ରସନ୍ନ ମେହେର, ସେ ବି ତାମାନେ କମଣି ହିସାବରେ କୃଷ୍ଣ ବାହାରନ୍।
ଆଜ୍ଞା
ତାପରେ ଆମର ଅଛନ୍ ସୁଶାନ୍ତ ମେହେର, ସେ ରାଧା ଭୂମିକା କରନ୍।
ଆଜ୍ଞା।
ଏନ୍ତା କରି ଆମେ ପୁରା ଗୋଟେ ଡଣ ପାର୍ଟି ଭଳିଆ ଆମକେ ପୁରା ନିଜର ଭଳିଆ ଲାଗିଯାଏ, ସତେ ଯେନ୍ତା କି ଆମେ ଡଣ ନାଚୁଛୁଁ, ପୁରା ଏନ୍ତା ଲାଗେ।
ଆରେ ବାପ,
ତାପରେ ଝିଅମାନେ ବି ଆମକେ ବହୁତ ଉତ୍ସାହିତ କରନ୍ ସେ ଟାଇମ୍ରେ।
ଆଜ୍ଞା
ତାପରେ କାଣା ହେଲା ଆଜ୍ଞା, ତାର୍ ପରେ ପରେ ଆମର୍ ଗାଁରେ ଗୋଟେ ଡଣ ପାର୍ଟିଟେ ବାହାରିଲେ, ଆର୍ ସେନୁ ତାମାନେ ମୋର୍ ମନ୍ ଆର୍ ସମ୍ଭଲେନି ହେଲା ଆଜ୍ଞା, ଜୋସ୍ ଚଢ଼ିଗଲା।
ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା
ଭଗବାନର ଗୋଟେ ଏନ୍ତା ଲୀଳା ଲାଗ୍ଲା ଯେ ମୁଇଁ ତ ଗୁରୁ ନାଇଁ କରିଥାଇ।
ଆଜ୍ଞା।
ତାପରେ ମୋତେ ପାଉଡ଼ର ସିନୁ ମଖେଇକିରି ବାହାର କରିଦେଲେ।
ହୁଁ।
ମୋର୍ ଗୀତ ପଦରେ ଶୁଣିକିରି ଲୋକ ତାମାନେ ବାହାର କରିଦେଲେ। ଯେତେବେଲେ ମୁଇଁ ପହଲା ଷ୍ଟେଜ୍ ଏକା ନାଚିଲି ଆଜ୍ଞା,
ପହଲା ଷ୍ଟେଜରେ ଆପଣଙ୍କୁ ପାଉଡର କଦଳୀ ମଖେଇଦେଲେ ଆଉ ବାହାର କରିଦେଲେ।
ବାହାର କରିଦେଲେ।
ଆଜ୍ଞା।
ହଁ, ରିଏଲ୍ ଡଣ୍ଡରେ ଯେତେବେଲେ ବାହାର କରିଦେଲେ ଆଜ୍ଞା, ପୁରା ପପୁଲାର ହେଇଗଲି ମୁଇଁ।
ହଁ ଆଜ୍ଞା, ହଁ। ଆଜ୍ଞା। ଆରେ ବାପରେ ବାପ, ବେଲେ ପହଲା ଷ୍ଟେଜରେ ଆପଣ ଦେଖୁନ୍ କିଛି ପ୍ରିପାରେସନ୍ ନାଇଁ କରି, କୌଣସି ପ୍ରକାର ରିହର୍ସାଲ ନାଇଁ କରି, ଆଉ ପାଉଡର ମଖି ଦିଆହେଲା, ବାହାର କରିଦେଲେ।
କିଛି ନାଇଁ ହେଇ ଆଜ୍ଞା, ନାଇଁ କରି। ବାହାର କରିଦେଲି।
ଆଉ ଆପଣ ବାହାରି ଗଲେ।
ବାହାରି ଗଲି ଆଜ୍ଞା।
ଆରେ ବାପରେ ବାପ, ବହୁତ ସୁନ୍ଦର କଳାକାର ଆଜ୍ଞା। ଆପଣଙ୍କର ଭିତରେ ବହୁତ କଳାକାରୀ ବଡ଼ା ସୁନ୍ଦର ସବୁ ଅଛି। ତ ଆପଣ ଯେନ୍ ଇହାତ ଯେନ୍ ଡଣ୍ଡ ପାର୍ଟିରେ ଅଛନ୍, ସେ ଡଣ୍ଡ ପାର୍ଟିର ନାଁ କାଣା ଆଜ୍ଞା ସେଟା?
ଧବଳେଶ୍ୱର ଦଣ୍ଡ ନୃତ୍ୟ ପାର୍ଟି ଉଲୁଆ।
ଓହୋ, ହଁ, ପ୍ରସିଦ୍ଧ ଦଣ୍ଡ ନୃତ୍ୟ, ବଢ଼ିଆ ଆମର ଏରିଆରେ। ହଁ ଆଜ୍ଞା, ତ ତାହେଲେ ଆମର ଦର୍ଶକ ବନ୍ଧୁମାନେ ଗୀତ ଶୁଣବା ଲାଗି ଆତୁର ହେଇଯାଇଥିବେ ନା? ତ ଆପଣ ଯେତେବେଳେ ଏଣ୍ଟ୍ରି କରସନ୍ ଦଣ୍ଡରେ, ତ କେନ୍ ଗୀତ ଗାଇକିରି କେନ୍ ଗୀତକେ ବେଶୀ ପସନ୍ଦ କରସନ୍, ଏଣ୍ଟ୍ରି କରସନ୍, ଆଉ ସେ ଗୀତ ପଦେ ଅଧେ ହଉ ଆଜ୍ଞା।
ଆଜ୍ଞା ଦେଖୁନ୍, ଆମେ ଆଜି ଆପଣଙ୍କର ସାଙ୍ଗେ ସାକ୍ଷାତ କରିକିରି ବହୁତ ଧନ୍ୟବାଦ ମନେ କରୁଛୁ ଆମେ।
ଆଜ୍ଞା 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 ଧନ୍ୟବାଦ ବହୁତ।
ତ ସେଥିର ଲାଗି ମନୁଷ୍ୟ ଜୀବନ ପାନି ଫୁଟକା ବର୍ଷନ ଆଜ୍ଞା।
ଆଜ୍ଞା ହଁ।
ତ ମନୋଶିକ୍ଷା ହିସାବରେ ଗୋଟେ ଗୀତଟେ ଗାମା।
ଆଜ୍ଞା, ଠିକ ଅଛି ଆଜ୍ଞା।
ତ ପଦେ ହିନ୍ଦୀରେ ଲେଖା ହେଇছে ସେଥିର ଲାଗି।
ହଁ ଆଜ୍ଞା, ହଁ।
दिल आसमान से हाउसफुल है, दिल आसमान से हाउसफुल है, दिल का आखिरी ख्वाब पूरा होगा या नहीं ये भी डाउटफुल है, हर चीज इस दुनिया में वंडरफुल चीज है, पर खाली हाथ जाना ही कुदरत का रूल है।
अरे बाप रे बाप, अरे बाप रे बाप। ହୁଁ ହୁଁ ହୁଁ
ତାମାନେ ଆଜ୍ଞା ଆମେ ଆସିଛୁ ଯେନ୍ତା ଜିମା ହେନ୍ତା। ତ ଇ ଜିନିଷ ମାନକେ ମୁଇଁ ଟିକେ ଭାବିକିରି ତ ସେ ଗୀତକେ ପଦେ ଗାଏସି। ସୁନ କାନ ପାରି ଗୁଟା ଗୁଟା କରି ଗଲା ବେଲର କଥା ଯେତେ ରେ, ଇ ମାୟା ଲାଗିଛେ ଯେ ମୋହର ବୋଲୁଛୁ ରେ ଜୀବନ ଥିବା ଯାକର ଘଟେ। ଇ ମାୟା ଲାଗିଛେ ଯେ ମୋହର ବୋଲୁଛୁ ରେ ଜୀବନ ଥିବା ଯାକର ଘଟେ। ଏ ମାୟା ଯିବା ଉଡ଼ି ଯିବ ଯିବା ଛାଡ଼ି ତୁଇ ନାଇଁ ଜାନୁ କିଛି। ନୂଆ ଲୁଗା ଖଣ୍ଡେ ଢାପି ନେଉଥିବେ ଲୁହ ପଡୁଥିବା ଥିପି। କଦଳୀ ଗଛକେ ମଚୁଆ ଥି ବାନ୍ଧି, କଦଳୀ ଗଛକେ ମଚୁଆ ଥି ବାନ୍ଧି, ଏଲିଆ ଝିଟୁଥିବେ ମୁଠେ ମୁଠେ ରେ। ଇ ମାୟା ଲାଗିଛେ ଯେ ମୋର ବୋଲୁଛୁ ରେ ଜୀବନ ଥିବା ଯାକର ଘଟେ। ଇ ମାୟା ଲାଗିଛେ ଯେ ମୋହର ବୋଲୁଛୁ ରେ ଜୀବନ ଥିବା ଯାକର ଘଟେ। ଏକେ ଧରେ କୁଏଡ଼ କେ ଧରେ ଶାବଲ ତୁପି ନେଉଥିବେ ଜାତି। ପୁଅ ପୁତୁରା ତୋର ଖନ୍ଦେ ବୋହିଥିବେ ଲୁହ ପଡୁଥିବା ଥିପି। ଘରର ଘରଣୀ କାନ୍ଦବା ରଡ଼ି ରଡ଼ି, ଘରର ଘରଣୀ କାନ୍ଦବା ରଡ଼ି ରଡ଼ି, ଖୋଲା କନ୍ଦା ଠାନୁ ଘୁଚେ ରେ। ଇ ମାୟା ଲାଗିଛେ ଯେ ମୋର ବୋଲୁଛୁ ରେ ଜୀବ ଥିବା ଯାକର ଘଟେ। ଇ ଜୀବ ଥିବା ଯାଏ ମୋର ବୋଲୁଛୁ ରେ ଜୀବନ ଥିବା ଯାକର ଘଟେ।
ବହୁତ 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 ବଢ଼ିଆ ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ଗୀତ ତାର ମାଧୁର୍ଯ୍ୟ ବି ବଡ଼ା ସୁନ୍ଦର ଲାଗଲା, ଏକଦମ ବଢ଼ିଆ ଲାଗଲା।
ହଁ ହଁ
ସତକୁ ସତ ଆଜ୍ଞା, ମନୁଷ୍ୟ ଜୀବନ ହଉଛି ପାନ୍ ଫୁଟକା।
ହଁ
ବହୁତ ଶିକ୍ଷଣୀୟ କଥାଟେ କହିଲେ ଆଜ୍ଞା ମଣିଷ ସମାଜକେ, ଆଉ ଇ ଭିତରେ ବହୁତ ସୁନ୍ଦର ଶିକ୍ଷା ଅଛି।
ହଁ
ବହୁତ ବହୁତ ଖୁସି ଲାଗିଲା। ହଁ, ତ ସୁରେନ୍ଦ୍ର ଆଜ୍ଞା,
ହଁ
ଭଲେ ଆପଣ ପହଲା ଷ୍ଟେଜରେ ପାଉଡର ମଖେଇଦେଲେ, ଷ୍ଟେଜକେ ଚଢ଼ିଗଲେ, ଡଣ୍ଡ ବି କରିଦେଲେ, ତ ଫେର୍ ବି ଗୁରୁ ନିହାତି କରିଥିବେ ଆପଣ।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଗୁରୁଙ୍କର ପରିଚୟ ଟିକେ ଜଣାବେ ଆଜ୍ଞା।
ଯଦି ଗୁରୁ, ହଁ ଆଜ୍ଞା, ପ୍ରଥମେ ତ ଗୁରୁ ଗୁରୁ ନାଇଁ କଲେ କିଛି ଜିନିଷ ନାଇଁ ହୁଏ।
ହଁ, ବିଲକୁଲ ବିଲକୁଲ ଆଜ୍ଞା।
ସେଥିର ଲାଗି ମୁଇଁ ବାଦ ସାଙ୍ଗେ ସାଙ୍ଗେ ଏକା ଗୁରୁଟେ କଲି।
ହଁ ଆଜ୍ଞା।
ମୋର୍ ଗୁରୁ ହଉଛନ୍ ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ।
ତାଙ୍କର ଘର ହଉଛେ ଖୁଣ୍ଟସମଲେଇ, ଥାନା ହଉଛେ ଲରମା, ତହସିଲ ଆଜ୍ଞା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ହଁ ଆଜ୍ଞା। ହଁ, ଆଚ୍ଛା, ପାଟନାଗଡ଼ିଆ ବୋଲୁନ୍। ଠିକ୍ ଠିକ୍ ଠିକ୍।
ହଁ, ପାଟନାଗଡ଼ ଆଜ୍ଞା।
ହଉ, କିଛି କଥା ନାହିଁ, ବହୁତ ବଢ଼ିଆ ଭଲ ଗୁରୁଟେ କରିଛନ୍ ଆପଣ।
ହଁ,
ତ କିଛି ଦର୍ଶକମାନଙ୍କ ଲାଗି ଗୀତ କିଛି ଗୋଟେ ହେଇଯାଉ।
ଗାମା ଆଜ୍ଞା। ଯେନ୍ ଡଣ୍ଡର ମୟା ହଉଛେ ଆଜ୍ଞା ଚନ୍ଦ୍ରସେଣା ଆରୁ କୁଟିଲାର, ତ ତାର ବହେନକେ କେନ୍ ହିସାବରେ ଡାକ୍ସି ଯେ ସେଟା ମୁଇଁ ପଦେ ଆପଣ କହୁଛେ ଆରୁ ଶୁନଉଛେ। ଗୀତଟା ହଉଛେ ଆଜ୍ଞା ରସ ପଞ୍ଚକ। ପାଞ୍ଚଟା ଅକ୍ଷର ସେ ଗୀତଟା କଟା ହେଇଛେ, ରସ ପଞ୍ଚକ। ତ ସେଥିରୁ ମୁଇଁ ଷ୍ଟାର୍ଟ କରୁଛେ ଆଜ୍ଞା। ରସିଆ ଦଦା ମୁଇଁ ତୋର ଚନ୍ଦ୍ରସେଣା, ରସିଆ ଦଦା ମୁଇଁ ତୋର ଚନ୍ଦ୍ରସେଣା, ଆସ ଆସରେ ମୋର କୁଟିଲା ନବୀନା। ସପନେ ଭେଟିଲି ଆଜ ମୁଇଁ ରଜନୀ, ସପନେ ଭେଟିଲି ଆଜ ମୁଇଁ ରଜନୀ, ରାଧା ମୋର ଗୁରସ ଭାର ନେଲା ପୁଣି। ର ଗଲା ଆଜ୍ଞା, ସ ଗଲା, ଆସିଗଲା ପ। 15 ବୟସୀ ମୋର ରାଧିକା, 15 ବୟସୀ ମୋର ରାଧିକା, ମୁଁ ପ୍ରେମିକ ହେଲେ ରାଧା ପ୍ରେମିକା। ର ସ ଗଲା, ପ ଗଲା ଆଜ୍ଞା, ଆସିଗଲା ଚ। ଚମ୍ପା ବରଣୀ ଲୋକିଆ କେତକୀ, ଚମ୍ପା ବରନି ଲୋକିଆ କେତକି, ଡାକି ଡାକି ବୁଢ଼ା ମୁଇଁ ଗଲି ଥକି। ଆସିଗଲା କ ଆଜ୍ଞା। କଲି ସମାପତ ରସ ପଞ୍ଚକ, କଲି ସମାପତ ରସ ପଞ୍ଚକ, ନପୁଂସକ ଶରୀର ମୋର୍ ଧିକ ଧିକ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଗୀତ ଗାଇଲେ ଆଉ ପ୍ରକୃତ ମନକେ ମୋହି ନେଲେ।
ହଁ।
ଆଉ ରସପଞ୍ଚକ ଗୀତର ନା ନାଇଁ ଇ ଗୀତ କେନ୍ତା କେନ୍ଠୁ ପାଇଲେ ଆଜ୍ଞା, ଏତେ ବଢ଼ିଆ ଗୀତ ଗୋଟେ?
ଆଜ୍ଞା, ଏଇଟା ସୁରଟା ମୁଇଁ ଶୁଣିଥିଲି।
ଆଜ୍ଞା।
ନିର୍ମଳ ଗୁରୁ ବୋଲିକିରି ଉଲବାରେ ଥିଲେ।
ଆଜ୍ଞା।
ସେ ଜଣେ ଗୁରୁଟେ।
ଆଜ୍ଞା।
ଏଇଟା ତାଙ୍କର ସୁର ଥିଲା ଗୋଟେ ଗୀତଟେ।
ହଁ।
ସେଟାକେ ତାମାନେ ଅନୁଧ୍ୟାନ କରିକିରି ମୁଇଁ ନିଜେ ଗୀତଟାକେ ବନେଇଛେ।
ଆରେ ବାପରେ, ନିଜେ ଗୀତ ଲେଖିଛନ୍?
ହଁ।
ବହୁତ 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 ଧନ୍ୟବାଦ ଆଜ୍ଞା। ମା ସରସ୍ୱତୀଙ୍କ କୃପା ଆପଣଙ୍କୁ ସବୁବେଳେ ଥାଉ ଆଉ ହେନ୍ତା ନୂଆ ନୂଆ ଗୀତ ମାନେ ଲେଖୁନ୍ ଆଉ ଦଣ୍ଡ କଲା ଭଲ କରି ପରିବେଷଣ କରୁନ୍, ବଢ଼ିଆ ଖୁସି ଲାଗୁଛି ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ କଥା, ଆମେ ଗୋଟେ କଥାକେ ଧ୍ୟାନ ଦଉ, ଡଁଡ଼।
ହଁ ଆଜ୍ଞା।
ଡଁଡ଼ ଆକ୍ଚୁଆଲି ଡଁଡ଼ର ସ୍ୱର କାଣା ଆଜ୍ଞା ଏଇଟା?
ଠିକ କହିଲେ ଆଜ୍ଞା। ଆମେ ଆଜିକାଲି ନାଚୁଛୁ, ଖାଲି ସମ୍ବଲପୁରୀ ମେଲା ଜଡ଼ ଦେଲେ ବି ନି ହୁଏ।
ଆଜ୍ଞା। ବିଲକୁଲ।
ତାର ସାଙ୍ଗେ ସାଙ୍ଗେ ଡଁଣ ହିସାବରେ ଯିବାର କଥା।
ଆଜ୍ଞା।
ଆରୁ ଆକ୍ଚୁଆଲି ଆଜ୍ଞା, ଡଁଣସୁର ତ ସକାଳ ପୁଆ ତକ ନିକେ ହୁଏ। ପ୍ରକୃତିରେ ଡଁଣଟା ହଉଛି ଆଜ୍ଞା ଚୈତ ମାସର ଡଁଣ, ଯେ ଚୈତ୍ର ମାସର ମେଷ ସଂକ୍ରାନ୍ତି ନୁ ଆଜ୍ଞା।
ଆଜ୍ଞା।
ମେଷ ସଂକ୍ରାନ୍ତି ନୁ 12 ଦିନ ତାର ପର୍ବ।
ଆଜ୍ଞା।
ଶିବ ପାର୍ବତୀ ଝାମୁ ଯାତ୍ରା କରସନ୍।
ହଁ ଆଜ୍ଞା।
31 ଦିନ, ବୁଝିଲେ କି ନି ଆଜ୍ଞା? ତ 12 ଦିନ ଶିବ ପାର୍ବତୀ ଝାମୁ ଯାତ୍ରା କଲା ପରେ 13 ଦିନର ଦିନ ଆଜ୍ଞା ମେରୁ ହେସି। ଆରୁ ସେ ଚୈତ ମାସ ଡଁଟା ଆଜ୍ଞା ଯେନ୍ଟା ହଉଛେ, ସେଟା ଏକା ଡଁସୁର।
ହଁ, ସେ ସ୍ୱର ଦର୍ଶକ ମାନକେ ଟିକେ ଶୁଣାଲେ ବହୁତ ଖୁସି ଲାଗବ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଏ ତାଲ ପତ୍ର ଖର ଖର, ଦୁବ ପତ୍ର ଖର, ତେର ଭୁକୁତାଏ ମୋ ଡାକରେ ଶିବ ଶଙ୍କର। ଏ କପିଳାସ ବାସୀ ହର କାଲିକା ସଙ୍ଗତେ, ହେଲ ବାହାର କାଲ ସଙ୍କଷ୍ଟରୁ ପାରି କର। ଏ ଗରବନ କରିଚିତେ ଗୁଆ ବସାଇଲେ, ବରଷ ନ ପାହାନ୍ତେ ପୁତ୍ର ଜାତ ହେବ ସତେ। ଏଇଟା ଆଜ୍ଞା ଏଇ ଟାଇପରେ ଡଣସୁରଟା ଗିଆ ଯାଏସି।
ବହୁତ ବହୁତ ଆଜ୍ଞା। ପ୍ରକୃତ ଆଜ୍ଞା ଡଣସୋର ବड़ा ଖୁସି ଲାଗଲା, ବହୁତ ସୁନ୍ଦର ଲାଗଲା, ବड़ा ମିଠା ବି ଲାଗଲା ଏକଦମ।
ହଁ। ହଁ ଆଜ୍ଞା, ଏଇଟା ହଉଛି ଆଜ୍ଞା ଡଣର ଆକ୍ଚୁଆଲି ସୁରଟା।
ଆଜ୍ଞା ଆଜ୍ଞା।
ବୁଝିଲେ କି ନି? କିନ୍ତୁ ଆମେ ଏଇ ସୁରକେ ସକାଳ ପୁଆ ତ କେହେଣି କଳାକାର ଭାଇମାନେ ନାଇଁ ଗାଇବା।
ଆଜ୍ଞା।
ହଁ।
କିନ୍ତୁ ବହୁତ ଖୁସି ଲାଗଲା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଡଣସୋର ଆମେ ଜାଣିପାରିଲୁ, ଦର୍ଶକ ବନ୍ଧୁ ବି ଜାଣିପାରିଲେ, ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆଜ୍ଞା ଗୋଟେ କଥା, ତ ଆପଣ ଏ ଦଣ୍ଡ ନୃତ୍ୟକେ ଆସିଲା ପରେ ଆପଣଙ୍କ ପରିବାରର ସପୋର୍ଟ କେନ୍ତା?
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ହଁ, ଘରେ ବି ମନା ନାଇଁ କରନ୍।
ମନା ନାଇଁ କରନ୍।
ଘରେ କଲା ଲାଗି ବହୁତ ଖୁସି।
ବାପରେ ବାପ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ। ତାପରେ ଭାଇ ବି ବହୁତ ଖୁସି ହେସନ୍।
ଆଜ୍ଞା।
ସେ ମତେ ମଜା କରସନ୍, ତାମାନେ ଟିକେ ଯଦି ନୂଆ ନୂଆ ଗୀତ ଗାଇଲା ଭଲ ହେବା ବୋଲି ସେମାନେ ଟିକେ ଉତ୍ସାହିତ କରସନ୍।
ଆଜ୍ଞା। ଓ, ସେମାନେ ବି ଉତ୍ସାହିତ କରସନ୍ ତାହେଲେ ଆପଣଙ୍କୁ।
ହଁ।
ବହୁତ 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 ଧନ୍ୟବାଦ। ପରିବାର ସମସ୍ତେ ଆପଣଙ୍କୁ ଉତ୍ସାହିତ କରସନ୍। ଆପଣଙ୍କ ମ୍ୟାଡ଼ାମ ସ୍ପେଶାଲି କେନ୍ତା ସପୋର୍ଟ କରସନ୍ ଆପଣଙ୍କୁ?
ସେ ବି କିଛି ନାଇଁ କହନ୍ କଲା ବାବଦରେ।
ହଁ ହଁ ହଁ
କାରଣ କାଣା କି ଆଜ୍ଞା, ଯଦି କମାନିଟା ଠିକ ଅଛେ, ପ୍ରତ୍ୟେକ ଘର ଆଜିକାଲି କଥା ସେ ଆଡୁ ବି ଦୁଇ ଚାରି ପଇସା ପଲେଇ ହଉଛେ, ମାନେ ସେଥିର ଲାଗି ସେମାନେ ବି ଖୁସି ହଉଛନ୍।
ବିଲକୁଲ ବିଲକୁଲ ବିଲକୁଲ। ଧନ୍ୟବାଦ ଧନ୍ୟବାଦ। ଆଜ୍ଞା ଆଜ୍ଞା, ଠିକ ଠିକ ଠିକ। ଆଉ ଗୋଟେ କଥା ଆଜ୍ଞା, ତ ଆପଣ ହେ କମାଣି ଧ୍ୱନିର କଥା କହିଲେ ମୋ ମନେ ଗୋଟେ ପଡ଼ିଗଲା ଯେ ଇ ଦଣ୍ଡ ବାହାରେ ଦଣ୍ଡ ନୃତ୍ୟ ସବୁବେଳେ ନେଇ ହୁଏ ଆଜ୍ଞା।
ହଁ।
ଦଣ୍ଡ ନୃତ୍ୟ ସବୁବେଳେ ନେଇ ହୁଏ, ତ ମାନେ ଋତୁକାଳ ମାନେ ଅର୍ଥାତ୍ ସମୟ ସମୟ ହିସାବରେ ହେସି କିମ୍ବା କିଏ ଗୋଟେ କଲ୍ ଗୋଟେ ଆସିଲା ତାପରେ ହେବା।
ହଁ।
ତ ଇତାର ବାହାରେ ଆପଣ ପରିବାରକେ ପୁଷବାର୍ ଲାଗି କାଣା ଧନ୍ଦା କରସନ୍, ପଇସା କମାବାର ଲାଗି କାଣା କରସନ୍ ତାମାନେ ଆପଣ?
ତାର ସାଙ୍ଗେ ସାଙ୍ଗେ ଆଜ୍ଞା ମୁଇଁ ଫେନ୍ସି କରସି।
ଆଜ୍ଞା।
ଗହଲି ଯାସି।
ଆଜ୍ଞା ଆଜ୍ଞା ଆଜ୍ଞା, ଫେନ୍ସି ସାମାନ ବିକା
ଫେନ୍ସି, ହଁ, ଫେନ୍ସି କରସି। ତାରପରେ ବିଲ୍ଡିଂ କାମ ଏନ୍ତା କରସି।
ହୁଁ ହୁଁ ହୁଁ
ଚାରି ପାଞ୍ଚ ଜଣ ସାଙ୍ଗ ହେଇକିରି।
ଆଜ୍ଞା।
ଏନ୍ତା ବଡ଼ ବଡ଼ ଘର ମାନେ ବି କାମ କରସି ସେଟା।
ହଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଚ୍ଛା, ଗୋଟେ କଥା ଆଜ୍ଞା, ଚନ୍ଦ୍ରସେନା ତ ଛଟକା ବଡ଼ା ସୁନ୍ଦର କହିସି ଆଜ୍ଞା।
ହଁ ଆଜ୍ଞା।
ଆମେ ଦେଖିଛୁ ଯାହା।
ହଁ।
ତ ହେନ୍ତା କିଛି ଛଟକା ଦର୍ଶକ ମାନକେ ଆମର ଟିକେ ଶୁଣାଲେ ବହୁତ ଖୁସି ଲାଗତା ଆଜ୍ଞା।
ଛଟକା ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି ଗୋର ମାନେ କାଣା ହଉଛି କି ଚନ୍ଦ୍ରସେନା ଗୌର ରୁଲ।
ଆଜ୍ଞା। ଆଜ୍ଞା।
ତ ଗୌର ମାନେ ତ ଦେଖିଥିବେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେ ବାଡ଼ି ଖେଳିଲା ବେଲେ ଗାଁ ଖୋଲି ଯେତେବେଲେ ଯାଉଥିସନ୍, ସେତେବେଲେ ଯେନ୍ତା ମାରସନ୍ ଛଟକା, ସେନ୍ତା ଟାଇପ୍ରେ ଡଣ୍ଡରେ ବି ମରା ହେସି।
ଆଜ୍ଞା ଆଜ୍ଞା ହଁ। ହଁ। ଆଜ୍ଞା।
ଚନ୍ଦ୍ରସେନା ଯେତେବେଲେ ବାହାରିସନ୍, ପ୍ରାୟ ବାହାରୁଛନ୍ ଚନ୍ଦ୍ରସେନା ମାନେ।
ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ଗୀତ ଗାଇବାର ଲୟରେ ଥିସନ୍।
ଆଜ୍ଞା।
ନହେଲେ ଆକ୍ଚୁଆଲି ଆଜ୍ଞା ଛଟକାଟା ଭଲ ଲାଗ୍ସି।
ଆଜ୍ଞା, ସେ ଛଟକା ହଉ।
ତ ଏ ଭାଇ ଓର ରେ ଭାଇ ଓର, ଏ ଉଡ଼ିଗଲା ଡିହାରେ ଭାଇ ଝଡ଼ିଗଲା ପଏଁକ, ଉଡ଼ିଗଲା ଟିହାରେ ଭାଇ ଝଡ଼ିଗଲା ପଏକ, ରାଧା ନନୀ ଯେନେ ଥିଲେ ସେନେ ମୋର ଆଗରେ। ଏ ଭାଇ ଓରେ ଭାଇ ଓର, ଏ ଫୁଲ ତ ଫୁଲରେ ଭାଇ ଖଟଖଟିଆ ଫୁଲ, ଇ କେନ୍ଦୁବାଡ଼ି ହାତେ ଥିଲେ 60 ସଣର ବଲ ହୋ।
ଆରେ ବାପରେ ବାପ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗୀତ ଗୋଟେ ବड़ा ମାନେ ଛଟକା ବହୁତ ସୁନ୍ଦର ଲାଗଲା, ବଢିଆ ଲାଗଲା।
ହଁ।
ଆଉ ତ ଆଜ୍ଞା ଆର୍ ଗୋଟେ କଥା ଆପଣଙ୍କୁ ମୁଇଁ ପଚରାଲି ଚାହୁଁଛେ ଯେ ଆଜ୍ଞା, ସେ ବାଡ଼ି ଗୋଟେ ଧରିଥିସନ୍, ଝୁମକା ଲାଗିଥିସି, ତାକେ କାଣା ବିନା କାଲିଆ କହସନ୍? ବିନା କାଲିଆ କାଣା ଆଜ୍ଞା ଏଟା ଆକ୍ଚୁଆଲି?
ହେଟା ଆଜ୍ଞା, ହେଟା ଠିକ କହମା।
ଆଜ୍ଞା।
ହଁ ଆଜ୍ଞା, ଆକ୍ଚୁଆଲି ହଉଛେ ବିନା କାଲିଆ, ଯେନ୍ଟାକି ଆମର ଡଁରେ ତାମାନେ ମଜା ନି ଲାଗେ, ଯେ ବିନା କାଲିଆ ନି ଥିବାର ତକ ମଜା ନି ନ ଡଁର।
ଆଜ୍ଞା।
ତ ବିନା କାଲିଆଟା ଆକ୍ଚୁଆଲି ଆଜ୍ଞା ନାରଦ ଧରିଥିଲେ।
ଆଜ୍ଞା।
ତ ସେଟା ପଦେ ଶୁଣଉଛେ ଆପଣକେ।
ଆଜ୍ଞା ଆଜ୍ଞା।
ଏ ବ୍ରହ୍ମା ଯେ ତହୁଁ ଅଇଲେ, ଧୂପ ହାଣ୍ଡିକୁ ଧଇଲେ, ତହୁଁ ଲଗାଇଲେ ଝୁଣା, କଲେ ଗୀତ ବାୟନା, ଏ ଦଣ୍ଡ ଜଗାଇଲେ, ଦଣ୍ଡ ଜଗାଇଲେ, ତେର ଭୁକୁତାଏ ମଣି ଡାକ ଦେଲେ, ଦଣ୍ଡ ଜଗାଇଲେ।
ଆରେ,
ତ ଇ ହିସାବରେ ଆଜ୍ଞା ସେନେ ନାରଦ ଧରିଥିଲେ ବୀଣା ଆର୍ ବଜେଇଥିଲେ। ତାଙ୍କଠାରୁ ତାମାନେ ଆମର୍ ନର ନାରୀ ଯେତେ ଅଛୁଁ ତାହାକେ ପୂଜାବିଧି କରିକିରି ସେଟା ବର୍ତ୍ତମାନ ଚାଲୁ ରହିଛି।
ବହୁତ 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 ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଆଉ ଭଲ ଲାଗଲା, ନୂଆ ଜିନିଷ ଜାନି ହେଲା। ମୁଇଁ ନି ଜାନି ପ୍ରକୃତ, ଆଉ କେତେଟା ଦର୍ଶକ ବନ୍ଧୁ ବି ନି ଜାଣିଥିବେ, ହେନ୍ତା ବି ତ ବହୁତ ଜ୍ଞାନୀ ଲୋକମାନେ ଅଛନ୍, ଜାଣିଥିବେ ନିହାତି। ଆଉ ବହୁତ ଖୁସି ଲାଗଲା ଆପଣ ଜଣାଲେ ଯେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ ଆଜ୍ଞା।
ବड़ा ସୁନ୍ଦର ପ୍ରକୃତ ଆପଣ ମନକେ ମୋହି ନେଉଛନ୍ ଆର୍ ଦର୍ଶକ ମାନଙ୍କର ମନକେ ତ ହେନ୍ତା ବି ମୋହି ନେସନ୍ ଆପଣ। ବହୁତ ଖୁସି ଲାଗଲା। ଆଚ୍ଛା ଆଜ୍ଞା, ଯେତେବେଳେ ଆପଣ ଗୋଗଷ୍ଟକେ ଯାଏସନ୍, ଯେତେବେଳେ ଗୋଗଷ୍ଟକେ ଯାଏସନ୍, ରାଧାକେ ସପିକିରି ଯାଏସନ୍, ସେତେବେଳେ କେତେ ପ୍ରକାରର ଗୀତ ଗାଇକିରି ରାଧାକେ ସପିକିରି ଯାଏସନ୍, ଗୋଗଷ୍ଟକେ ଯାଏସନ୍ ଆଜ୍ଞା?
ହଁ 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 ଆଜ୍ଞା,
ସେଟା ଦର୍ଶକ ମାନକେ ଟିକେ ଶୁଣୁନ୍।
ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ଯେତେବେଲେ ମୁଇଁ ଗଷ୍ଟକେ ରାଧାକେ ସପି ସାରି ଦେଇକିରି ଯାଏସି, ସେ ଟାଇମ୍ର ଗୀତ ପଦେ ଶୁଣଉଛେଁ। ହେଲେ ଗଗଷ୍ଟକୁ ଯାଉଅଛି ମୁହିଁ, ସୁନା ମୋର୍ ଗଗଷ୍ଟକୁ ଯାଉଅଛି ମୁହିଁ ଲୋ ମୋର୍ ଚାନ୍ଦ ମୁହିଁ, ସୁନା ମୋର୍ ଫେରିଲା ବାଟକୁ ଥିବୁ ଚାହିଁ। ହେଲେ ଗଗଷ୍ଟକୁ ଯାଉଅଛି ମୁହିଁ, ସୁନା ମୋର୍ ଗଗଷ୍ଟକୁ ଯାଉଅଛି ମୁହିଁ ଲୋ ମୋର୍ ଚାନ୍ଦ ମୁହିଁ, ସୁନା ମୋର୍ ଫେରିଲା ବାଟକୁ ଥିବ ଚାହିଁ। ଆଗୋ ଗଗଷ୍ଟରେ ଗୋରୁ ଗାଈ, ଘରେ ମୋ ରହିବାର ଭାଗ୍ୟ ନାହିଁ ରେ, ଘରେ ମୋ ରହିବାର ଭାଗ୍ୟ ନାହିଁ। ହେଲେ ମତେ ଜାଣି ଶୁଣି ଦୋଷ ଦେବ ନାହିଁ, ହେଲେ ମତେ ଜାଣି ଶୁଣି ଦୋଷ ଦେବ ନାହିଁ ଲୋ ମୋର୍ ଚାନ୍ଦ ମୁହିଁ, ସୁନା ମୋର୍ ଫେରିଲା ବାଟକୁ ଥିବ ଚାହିଁ। ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ରାଧା ଠାରୁ ଅଛି ବହୁ ଦୂରରେ, ମାସ ପରେ ମାସ ଯାଉଛି ବିତି, ବର୍ଷ ପରେ ବର୍ଷ ଯାଇ ହୁଏ ଯୁଗ, କର୍ମେ ଅଛି ଯାହା କରୁଛି ଭୋଗ। ରାଧା ମୁଇଁ ଗଗଷ୍ଟକେ ଯାଉଛେଁ ଆରୁ ମୋର୍ ବହେନକେ ପାଇଲ ଦେଖ। ତ ଇ ଟାଇପ୍ରେ ମୁଇଁ କହେସି ଆଜ୍ଞା।
ପ୍ରକୃତ ଆଜ୍ଞା ବହୁତ ବହୁତ ବଢିଆ ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆଜ୍ଞା ଆଉ ଗୋଟେ କଥା ଯେ ଚନ୍ଦ୍ରସେନା ପ୍ରକୃତରେ କିଏ ଆଜ୍ଞା, ସେଟା ଟିକେ ଦର୍ଶକ ମାନକେ ଟିକେ ଜଣାବେ ଟିକେ।
ହଁ, ନିଶ୍ଚିତ କହମା ଆଜ୍ଞା, ନିଶ୍ଚିତ କହମା, ବହୁତ ଭଲ।
ନିହାତି। ହଁ ହଁ।
ହଁ, ପ୍ରକୃତରେ ଆଜ୍ଞା ଚନ୍ଦ୍ରମା ହଉଛନ୍ ରାଧା, ଆରୁ ତାଙ୍କର ସେନାଟା ହଉଛେ ମୁଇଁ ଆଜ୍ଞା।
ଆଜ୍ଞା
ସେଥିର ଲାଗି ଦୁଇଟା ମିଶିକରି ଚନ୍ଦ୍ରସେନା ହେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତ ପ୍ରକୃତରେ ତ୍ରେତୟା ଯୁଗରେ ହନୁମାନ ଏକା ଚନ୍ଦ୍ରସେନା ଆରୁ ରାମଙ୍କର ଭକ୍ତ ହେଇକରି ଅଛନ୍।
ଆଜ୍ଞା
ତାଙ୍କର ମା ହଉଛନ୍ ଅଞ୍ଜନା, ତାଙ୍କର ପିତା ହଉଛନ୍ ପବନ, ବୁଝିଲେ କି ନି?
ଆଜ୍ଞା। ଆରେ ବାପ,
ତ ଇ ଟାଇପ୍ରେ ଅଛି ଆଜ୍ଞା।
ହଁ ହଁ ହଁ।
ସେଟା ଟିକେ ଗୃହ ଭିତରକେ ଯିବା।
ଆଜ୍ଞା, ବେଲେ ତ୍ରେତୟା ଯୁଗରେ ହନୁମାନ,
ହଁ, ଟିକେ ଗୃହ ରହସ୍ୟ ରହିଛି ଆଜ୍ଞା।
ସରି ଦ୍ୱାପର, ସରି, ଆମର ତ୍ରେତୟା ଯୁଗରେ ହନୁମାନ ଆଉ ଦ୍ୱାପରରେ ଚନ୍ଦ୍ରସେନା ଜନ୍ମ ହେଇକିରି।
ତ୍ରେତୟା। ହଁ ହଁ ହଁ
ଆଜ୍ଞା ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା, ବଢ଼ିଆ କଥାରେ ଜଣାଲେ ଆପଣ, ଆଉ ବହୁତ ଧନ୍ୟବାଦ ଏଥିର୍ ଲାଗି। ତ ଆଜ୍ଞା ଆଉ ଗୋଟେ କଥା ଆଜ୍ଞା, ତ ଆପଣ ଗୋଗଷ୍ଟକେ ଯାଇଛନ୍ ଆଉ ଗୋଗଷ୍ଟରୁ ଫିରି ଆସିଛନ୍, ସେ ସମୟରେ କୃଷ୍ଣ ଭଗବାନ ଆପଣଙ୍କର ଘରେ ଢୁକି ଯାଇଛନ୍, ତ ସେ ସମୟରେ ଆପଣ କେନ୍ ଗୀତ ଗାଇସନ୍ ସେଟା ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଗାଇକି ଶୁଣୁନ୍।
ହଁ ଆଜ୍ଞା, ଘରେ ଢୁକି ଯାଇଛନ୍ ଆଜ୍ଞା। ଆଜ୍ଞା, ସେଟା ଆଜ୍ଞା ସେ ମାହୋଲଟା ସକାଳ ସକାଳ ପାଇଥିସି, ପ୍ରଭାତ ଟାଇମ୍ରେ।
ଆଜ୍ଞା ଆଜ୍ଞା
ସେ ଟାଇମ୍ରେ ଲୋକର ବହୁତ ଇଚ୍ଛା ଥିସି ଆଜ୍ଞା ଚନ୍ଦ୍ରସେନାକେ ଦେଖବାର୍ ଲାଗି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେତେବେଲେ ଚନ୍ଦ୍ରସେନାର ବି ଜୋସ୍ ଥିସି।
ଆଜ୍ଞା
ତ ସେ ଟାଇମ୍ର ଗୀତଟେ କହୁଛେ ଆମେ।
ଆଜ୍ଞା।
ଲକ୍ ଠକ୍ ଲକ୍ ଠକ୍ ଲକ୍ ଠକ୍ ଲକ୍ ଠକ୍ ବୁଆ ଲଗେଇ ଦେଇଛେ ଅଠା, ଇ ତଲି ପାଏନ୍ ଉପର କାଦୋ ମାରି ଦେଇଛେ ପଟା, ଇ ତଲି ପାଏନ୍ ଉପର କାଦୋ ମାରି ଦେଇଛେ ପଟା। ଲକ୍ ଠକ୍ ଲକ୍ ଠକ୍ ଲକ୍ ଠକ୍ ବୁଆ ଲଗେଇ ଦେଇଛେ ଅଠା। ଆରେ ସବୁ କମାଲା ଭୁବରା ଭୁଇଁରେ ମୁଇଁ ହେଲି ମାଲ ଭଟା, ସବୁ କମାଲା ଭୁବରା ଭୁଇଁରେ ମୁଇଁ ହେଲି ମାଲ ଭଟା। ଲକ୍ ଠକ୍ ଲକ୍ ଠକ୍ ଲକ୍ ଠକ୍ ବୁଆ ଲଗେଇ ଦେଇଛେ ଅଠା।
ଆର୍ ରାୟ ସାଙ୍ଗେ ମହୁଲ ମିଶଲେ ଲାଗ୍ସି କେନ୍ତା ଅଠା, ରାୟ ସାଙ୍ଗେ ମହୁଲ ମିଶଲେ ଲାଗ୍ସି କେନ୍ତା ଅଠା, ଲକ୍ ଠକ୍ ଲକ୍ ଠକ୍ ବା ଲଗେଇ ଦେଇଛେ ଅଠା। ତ ଏଇ ଗୀତ ଆଜ୍ଞା ଯେତେବେଳେ କୁଞ୍ଜ ଘର ନା କୃଷ୍ଣ ମହାପ୍ରଭୁ ଢୁକି ଯାଇଥିସନ୍, ତ ଚନ୍ଦ୍ରସେନା ଯେତେବେଳେ ଦେଖ୍ସି ତ ଏଇ ଗୀତଟା ଗିଆ ହେସି ଆଜ୍ଞା ସେ ଜାଗାରେ।
ଆଜ୍ଞା ଆଜ୍ଞା। ଓହୋ, ଯେତେବେଳେ ଆପଣ କୃଷ୍ଣଙ୍କୁ ଭିତରେ ଢୁକିଛନ୍ ଘରକେ, ତ ସେ ସମୟ ଯେତେବେଳେ ଦେଖସନ୍ ଏଇ ଗୀତଟା ଗାଏସନ୍ ତାହେଲେ।
ହଁ ହଁ ଆଜ୍ଞା।
ହଉ ହଉ, ବହୁତ ବହୁତ ବଢ଼ିଆ ଲାଗିଲା ଆଜ୍ଞା, ଏକଦମ ମାଧୁର୍ଯ୍ୟ ଗୀତ ପୁରା ଭଲ ଲାଗୁଛେ, ଏକଦମ ବଡ଼ା ମଜା ଲାଗୁଛେ ଆଜ୍ଞା, ବିଲକୁଲ ବଢ଼ିଆ। ତ ଆଉ ଗୋଟେ କଥା ଆଜ୍ଞା, ତ ଆମର ଦର୍ଶକ ବନ୍ଧୁମାନେ ଶୁଣବାର୍ ଲାଗି ଇଚ୍ଛା କରୁଥିବେ, ଦେଖବାର୍ ଲାଗି ଇଚ୍ଛା କରୁଥିବେ ଯେ କେନ୍ ଗୀତ ଆପଣଙ୍କୁ ବହୁତ ଫରମାଇଶ ହେସି ଆରୁ କେନ୍ ଗୀତ ବେଶୀ ଗାଇବା ଲାଗି ଆପଣ ପସନ୍ଦ କରସନ୍, ସେ ଦର୍ଶକ ବନ୍ଧୁ ମାନଙ୍କୁ ସେ ଗୀତ ଟିକେ ଶୁଣେଇଦେଲେ ବହୁତ ଖୁସି ଲାଗ୍ବା, ତାରପରେ ବିଦାୟ ନେବା ଆଜ୍ଞା।
ଆଜ୍ଞା। ତ ଏଇଟା ଅନ୍ୟ ଭାଷା ମାନକେ ଲେଖା ହେଇଛେ ପାଞ୍ଚଟା ଭାଷାରେ, ହିନ୍ଦୀ, ଗୁଜୁରାତି, ଓଡ଼ିଆ, ଏନ୍ତା କରି ପାଞ୍ଚଟା ଭାଷାରେ ଲେଖା ହେଇଛେ ଗୀତଟା।
ଆଜ୍ଞା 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 ଆଜ୍ଞା
ଇ ମୁଇଁ ଯେନ୍ ଷ୍ଟେଜ୍କେ ବି ଗଲା ଆଜ୍ଞା, ଏଇ ଗୀତଟା ମତେ ବେଶୀ ଫରମାସ କରସନ୍ ଲୋକ।
ହଁ, ବହୁତ ଫରମାଇଶ ହେସି। ହଁ ଆଜ୍ଞା
ହଁ, ପ୍ରାୟ ଆମର୍ ୟଙ୍ଗ ଟାଇପ୍ର ପିଲାମାନେ ବହୁତ ପସନ୍ଦ କରସନ୍, ଆରୁ ଝିଅମାନେ ବି ବହୁତ ଫରମାସ କରସନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ ପ୍ରାୟ ଯେତେଟା ଗାଁ ଯାଇଥିଲି, ପୁରୁଣା ଗାଁ ମାନେ ମୁଇଁ ଯେତେଟା ନାଚିଛେଁ, ମୋର୍ ଏଇ ଗୀତକେ ବହୁତ ତାମାନେ ପସନ୍ଦ କରସନ୍।
ଆଜ୍ଞା ହଁ, ବହୁତ ପସନ୍ଦ କରସନ୍। ଠିକ୍ ଅଛି ଆଜ୍ଞା, ତ ଦର୍ଶକମାନଙ୍କ ଲାଗି କିଛି ହେଇଯାଉ, ଜଲ୍ଦି ଗାଇ ଦିଅନ୍, ଶୁଣେଇ ଦିଅନ୍।
ତ ରାମାମଣି ରେ ରାମାମଣି ରେ ଜଣା ପଡୁଛି ଦୂରୁ, ଏ ସୁନ୍ଦରୀ ବଡ଼ ହୁନ୍ଦରୀ ନଚାଉ ଭୁରୁ, ସୁନ୍ଦରୀ ବଡ଼ ହୁନ୍ଦରୀ ନଚାଉ ଭୁରୁ, ବାଲାମଣି ରେ ଜଣା ପଡୁଛି ଦୂରୁ। ଏଇଟା ଓଡ଼ିଆରେ ଯା ଗଲା ଆଜ୍ଞା, ତା ହିନ୍ଦୀରେ ହଉଛେ। ए तूने मुझे प्यार किया दिल मेरा लूट लिया, दिल मेरा लूट लिया, तूने मुझे प्यार किया दिल मेरा लूट लिया, दिल मेरा लूट लिया, तेरे लिए जान भी दूं और क्या डरूं, तेरे लिए जान भी दूं और क्या डरूं, ବାଲାମଣି ରେ ଜଣା ପଡୁଛି ଦୂରୁ। ଆସିଗଲା ତେଲୁଗୁ ଆଜ୍ଞା। ଏଡ଼ଗୁଡ଼ ମେଡ଼ଗୁଡ଼ ତେଡ଼ଗୁଡ଼ ନେଡ଼ଗୁଡ଼ ତୁଝେ ଲେନା ପ୍ୟଲଟ ପ୍ୟଲଟ, ତୁଝେ ଲେନା ପ୍ୟଲଟ ପ୍ୟଲଟ, ଏଡ଼ଗୁଡ଼ ମେଡ଼ଗୁଡ଼ ତେଡ଼ଗୁଡ଼ ନେଡ଼ଗୁଡ଼ ତୁଝେ ଲେନା ପ୍ୟଲଟ ପ୍ୟଲଟ, ତୁଝେ ଲେନା ପ୍ୟଲଟ ପ୍ୟଲଟ, और करमांडा डाडा डुडू प्रेम डुरु, और करमांडा डाडा डुडू ପ୍ରେମ ଡୁରୁ, ବାଲାମଣି ରେ ଜଣା ପଡୁଛି ଦୂରୁ। ଆଜ୍ଞା ଆସିଗଲା ଉର୍ଦୁ। ଏଣ୍ଡୁ କୁଡ଼େ ଲେଣ୍ଡୁ କୁଡ଼େ क्या जमाना ରାମା ରୁଡ଼େ, क्या जमाना ରାମା ରୁଡ଼େ, କସ୍ତୁରୀ ମେ କୁର୍ତ୍ତି ଏକଡ଼ି ପଞ୍ଚ ପାରାରୁ, କସ୍ତୁରୀ ମେ କୁର୍ତ୍ତି ଏକଡ଼ି ପଞ୍ଚ ପାରାରୁ, ବାଲାମଣି ରେ ଜଣା ପଡୁଛି ଦୂରୁ। ଆସିଗଲା ଗୁଜୁରାତୀଟି ଆଜ୍ଞା। ଏ ସୁନାନି ଥାରି ମା ଗୋଲାପନି ଗୋଟୋ, ତାରେ ମାରେ ପ୍ରେମ ଛେ ମୁକଲ ତାରେ ଫଟୋ, ସୁନାନି ଥାରି ମା ଗୋଲାପନି ଗୋଟୋ, ତାରେ ମାରେ ପ୍ରେମ ଛେ ମୁକଲ ତାରେ ଫଟୋ, ଉପର ବାଲା ଲିଖବାନୁ ଛେ ମନେ ହୁଁ କରୁ, ଉପର ବାଲା ଲିଖବାନୁ ଛେ ମନେ ହୁଁ କରୁ, ବାଲାମଣି ରେ ଜଣା ପଡୁଛି ଦୂରୁ। ତ ଆଜିକାଲି ପିଲାମାନଙ୍କ ଲାଗି ଆଜ୍ଞା ଇ ଟାଇପ୍ର ଗୀତ ମାନେ ଟିକେ ଗାଇଲେ ବହୁତ ଖୁସି ହେସନ୍।
ବହୁତ ବହୁତ ବଢ଼ିଆ ଲାଗିଲା ଆଜ୍ଞା ସୁରେନ୍ଦ୍ର ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଗୀତ। ଆଉ ମୋର ଅଜା ବି ଗୋଟେ ଡଁଣ ଲେଖକଟେ, ନାଁ ଶୁଣିଥିବେ ଗୋବିନ୍ଦ ମେହେର, ଗୋବିନ୍ଦ ମେହେର ନାଁ।
ହଁ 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 ଆଜ୍ଞା, ହଁ ହଁ,
ଆଉ ଗୀତ ମାଧ୍ୟମରେ ବି କହେସନ୍, ବହୁତ ଡଁଣ୍ କଲାକାର ମାନେ କହେସନ୍, ତାଙ୍କ ନାଁ ଧରସନ୍।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ହଁ ହଁ
ମୋର ବଡ଼ ବାପା ବି ଗୀତ ଲେଖୁଥିଲେ, ଡଁଣ୍ ଗୀତ ମାନେ, ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ ମୁଁ ବହୁତ ପ୍ରଭାବିତ ଡଁଣ୍ ଉପରେ।
ହଁ
ଆଉ ଗୋଟେ କଥା ଆଜ୍ଞା, ଏତ୍କି ଭିଡ଼ଭାଡ଼ ସମୟରେ ଆପଣ ଆମକେ ସମୟ ଦେଇକିରି ଆମର ସାଙ୍ଗେ ଦୁଇ ଚାରି ପଦ ଭାବ ନିଆ ହେଲେ, କଥାବାର୍ତ୍ତା ହେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ଆଉ ଆପଣଙ୍କର କଳାକାର ଜୀବନ ବି ଉଜ୍ଜଳମୟ ହଉ, ବହୁତ ଆଗକେ ବଢ଼ୁନ୍ ଆଜ୍ଞା। ଆପଣଙ୍କର ପରିବାର ସବୁବେଳେ ସୁଖ ମଙ୍ଗଳରେ ଥାଉନ୍, ଏଇଟା କି ଆମେ ଆମର ଚ୍ୟାନେଲ୍ ଥ୍ରୁରୁ ଆମେ ଏତିକି କାମନା କରୁଛୁ
ହଁ ଆଜ୍ଞା, ନିଶ୍ଚିତ। ମତେ ବି ଆଜ୍ଞା ବହୁତ ଖୁସି ଲାଗଲା ଆପଣମାନକେ ସବକେ ଦେଖିକିରି, ଆପଣଙ୍କର ସାଙ୍ଗେ ଭେଟ ଘାଟ ହେଇକିରି ଚ୍ୟାନେଲ୍ ମାଧ୍ୟମରେ।
ଆଜ୍ଞା। ଆଜ୍ଞା, ଆମର ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା।
ତ ଏଇଛନ୍ ତ କରୋନା ଭାଇରସର ଲାଗି ଜୋରସୋର ଆଜ୍ଞା ସବୁଆଡ଼େ ଚାଲିଛି ଲକଡାଉନ୍ ସଟଡାଉନ୍।
ହଁ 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 ଆଜ୍ଞା
ତ ମୋର୍ ସବୁ ଦେବାଦେବୀକେ ଦୁନିଆରେ ଯେତେ ଅଛନ୍ କୋଟି କୋଟି ପ୍ରଣାମ।
ଆଜ୍ଞା,
ଏଇ ମହାମାରୀଟା ଦୂର ହେଇଯାଉ, ସବକେ ଦୁନିଆରେ ଭଲସେ ରଖୁଁ, ଏଇଟା ମୋର୍ ଆନ୍ତରିକ ହିସାବରେ ଆଜ୍ଞା ମୁଇଁ କହୁଛେଁ।
ବହୁତ ବହୁତ ବଡ଼ ଭାରି କଥାରେ କହିଲେ ଆଜ୍ଞା।
ଆରୁ ଆପଣଙ୍କର ଇ ଗଣେଶ କ୍ରିଏସନ୍ ଚ୍ୟାନେଲଟା ଆଗକେ ବଢ଼ୁ, ଏଇଟା ବି ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ।
ଆଜ୍ଞା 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 ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା।
ହଁ ଆଜ୍ଞା,
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକେ ସମୟ ଦେବାର ଲାଗି ଆଜ୍ଞା।
ନମସ୍କାର ଆଜ୍ଞା,
ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଏ କାର୍ଯ୍ୟକ୍ରମ ଆମର ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ର ନୋଟିଫିକେସନ୍କେ ଦବାଉନ୍, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରମୁ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ବହୁତ ବହୁତ ପରିମାଣରେ ସେୟାର କରୁନ୍ ଆମର ଚ୍ୟାନେଲ୍କେ। ଆପଣମାନଙ୍କର ଆଶୀର୍ବାଦ ଥିଲେ ବହୁତ ଆଗକେ ବଢ଼ବା ଆଜ୍ଞା। ନମସ୍କାର।